ସକାଳ।
ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 20 ତାରିଖ, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ଅଛି 9ଟା 56 ପର୍ଯ୍ୟନ୍ତ, ମଙ୍ଗଳବାର ଅଛି। ଆଜି ଶ୍ରୀ ଶ୍ରୀ ନୀଳମାଧବଙ୍କ ଯାତ୍ରା, ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜୟନ୍ତୀ ଆଜି ଅଛି। ବାଲିଗାଁର ଯିଏ ଦାସିଆ ବାଉରୀ ଥିଲେ, ତାଙ୍କର ଆଜି ତିରୋଧାନ ଦିବସ। କପୋତେଶ୍ୱର ଓ ବ୍ୟାସ ସରୋବରର ଆଜି ଯାତ୍ରା ଅଛି। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଅଛି, ମକର ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ଲାଗିବ। ଦିନ 9ଟା 54 ପରେ ଦୁଇ ପାଦ ଲାଗିବ। ଦିନ 12ଟା 53 ଗତେ ପୁଣି ତିନି ପାଦ ଲାଗିବ। ଫଳରେ କୃଷି ହାନି ହେବ, ପଶୁ ହାନି ହେବ, ସମ୍ପଦ ହାନି ହେବ। ତାହେଲେ କ'ଣ କରିବେ ନା ଭୂମି ଦାନ କରନ୍ତୁ, ଅନ୍ନଦାନ କରନ୍ତୁ, ତିଳକାଞ୍ଚନ ଦାନ କରନ୍ତୁ। ଆଜି ଦ୍ୱାଦଶୀର ଏକଦିଷ୍ଠ ଆଉ ପାର୍ବଣ ଶ୍ରାଦ୍ଧ ରହୁଛି। ଶିମ୍ବ ଓ ପୋଇ ଖାଇବା ଆଜି ମନା ଅଛି। ଏକାଦଶୀର ଆଜି ଉପବାସ ଅଛି, ଆଜି ହଳ ନିଷେଧ ଅଛି। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି 12ଟା 13 ମଧ୍ୟରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗି ରହିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରିବାକୁ ପଡ଼ିବ। ସାକ୍ଷୀ ଗୋପୀନାଥଙ୍କର ଆଜି ଗଜ ଉଦାହରଣ ବେଶ ଅଛି। ଜାନକୀ ଦେଇପୁରେ କପୋତେଶ୍ୱର ମେଳା ଆଜି ସେଇଠି ମଧ୍ୟ ଅଛି। ବିଶେଷ କରି ଆଜି ଭୌମୀ ଏକାଦଶୀ, ମାଘ ମାସର ଶୁକ୍ଳ ପକ୍ଷର ଏକାଦଶୀ କି ଭୌମୀ ଏକାଦଶୀ କୁହାଯାଏ। କେହି କେହି ୟାକୁ ପୁଣ୍ୟବର୍ଦ୍ଧନୀ ଏକାଦଶୀ ମଧ୍ୟ କହିଥାନ୍ତି। ଗରୁଡ଼ ପୁରାଣରେ ଲେଖା ଅଛି, ଭୌମ୍ୟ ଏକାଦଶୀ ବିଖ୍ୟାତ ପ୍ରାଣୀନାଂ ପୁଣ୍ୟବର୍ଦ୍ଧନୀ। ପ୍ରାଣୀମାନଙ୍କର ପୁଣ୍ୟକୁ ବର୍ଦ୍ଧନ କରିବା ପାଇଁ ଭୌମୀ ଏକାଦଶୀ କରିବା ଦରକାର। ଯେତେବେଳେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଉପଦେଶ ଅନୁସାରେ ଭୀମ ତାଙ୍କର କଥା ମାନିକିରି କୁରୁକ୍ଷେତ୍ରରେ ଏହି ଏକାଦଶୀ ପାଳନ କରିଥିବାରୁ ଏହି ଏକାଦଶୀର ନାଁ ହେଇଛି ଭୌମୀ ଏକାଦଶୀ ବା ଭୌମ ଏକାଦଶୀ ବା ପୁଣ୍ୟବର୍ଦ୍ଧନୀ ଏକାଦଶୀ। ଏହି ଏକାଦଶୀରେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରାତକାଳୀନ ପୂଜା ମହାସ୍ନାନ କରାଯାଏ। କେତେକ ଅଳଙ୍କାର ଦ୍ୱାରା ମଧ୍ୟ ବେଶ କରାଯାଏ। ମଧ୍ୟାହ୍ନ ଧୂପ ପରେ ବନ୍ଦାପନା କରାଯାଏ। ଏହି ଭୌମୀ ଏକାଦଶୀ ଦିନ ଯେଉଁ ଭକ୍ତମାନେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତିର ସହିତ ନମନ ବନ୍ଦନ କରିକି ତାଙ୍କୁ ଦର୍ଶନ କରନ୍ତି, ପାପରୁ ମଧ୍ୟ ସେମାନେ ମୁକ୍ତି ହେଇଥାନ୍ତି, ପୁଣ୍ୟ ମଧ୍ୟ ସେମାନଙ୍କର ବଢ଼ିଥାଏ। ଯେଉଁମାନେ ଯାଇ ନପାରିଲେ ଘରେ ରହିଲେ ଏକାଦଶୀ ତ ନିଶ୍ଚିତ ରୂପେ ପାଳନ କରିବା ଉଚିତ। ଏକାଦଶୀ ପାଳନ କଲାବେଳେ ବେଳେବେଳେ ଏକାଦଶୀ ସରିଲେ ଦ୍ୱାଦଶୀ ଦିନ ପାଳନ କରିବା ପାଇଁ ଦାନ ଧର୍ମ କରିବେ, ଆଉ ଭଗବାନଙ୍କୁ ନିହାତି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ସହିତ ଏକାଦଶୀ ନିହାତି ପ୍ରତ୍ୟେକ ମଣିଷଙ୍କ ଭିତରେ, ଆମେ ତ ଜୀବନରେ ମଣିଷ ହେଇକରି ଜନ୍ମ ହେଇଛନ୍ତି, କେଉଁଠି ନା କେଉଁଠି ଆମ ଭିତରେ ଭୁଲ ଭଟକା ରହିବ, କଥାରେ ହେଉ କାମରେ ହେଉ ଆମେ କେଉଁଠି ନା କେଉଁଠି ଭୁଲ ଭଟକା କରିଛନ୍ତି। ଏକାଦଶୀ କରିବା ଦ୍ୱାରା କାୟା ପବିତ୍ର ହୁଏ। ଶୁଦ୍ଧ ପୁତ ପବିତ୍ର ହେବା ପାଇଁ ଏକାଦଶୀ ଆବଶ୍ୟକତା। ଭୌମୀ ଏକାଦଶୀ ବିଶେଷ କରି ବହୁତ ତା'ର ମହତ୍ତ୍ୱ ଅଛି। ତେଣୁ ଆମେ ଯେତେବେଳେ ଏକାଦଶୀ କରୁଛନ୍ତି, ସେଦିନ ତୈଳ ବର୍ଜନ, ମାଛ ମାଂସ ତ ଘରକୁ ଆଣିବା ଉଚିତ ନୁହେଁ। ଯେଉଁଦିନ ଏକାଦଶୀ ଅଛି, ଯିଏ ତ ବ୍ରତ କରୁଛନ୍ତି ସିଏ ତ ଟୋଟାଲ ଅନ୍ନ ବି ପ୍ରସାଦ ଗ୍ରହଣ କରିବେ ନାହିଁ। କିନ୍ତୁ ଯେଉଁମାନେ କରୁନାହାନ୍ତି, ଯଦି ଘରେ ରହିଛନ୍ତି, ଏକାଦଶୀ ତିଥି ସେମାନଙ୍କରେ ମଧ୍ୟ ଟିକେ ମାନନ୍ତୁ। ମାଛ ମାଂସ ଆମେ ଖାଇବା ନାହିଁ, ତୈଳ ଆମେ ଲଗେଇବା ନାହିଁ, ସେଦିନ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା। ଆଉ ଭଗବାନ ବିଷ୍ଣୁଙ୍କର ମନ୍ଦିର, କୃଷ୍ଣଙ୍କର ମନ୍ଦିରକୁ ବିଶେଷ କରି ଆମେ ଟିକେ ଭୋଗ ନେଇକରି ଯାଇ ପ୍ରଣାମ କରି ଭଗବାନଙ୍କୁ ଆସିବା। ତା ସହିତ ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ପାଇଁ ସଦାସର୍ବଦା ଭଲ କାମ କରୁଥିବା, ଦାନ ଧର୍ମ ଟିକେ କରୁଥିବା।